ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ କୁହାଯାଏ। ଏହି ପଦ୍ଧତିକୁ ସେ ସିଷ୍ଟେମା ନେଚୁରେ ନାମ ପୁସ୍ତକରେ ପ୍ରଥମ ପୁସ୍ତକରେ ପ୍ରଥମ ଉପସ୍ଥାପନ କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏହି ଶ୍ରେଣୀବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ର ବିଭାଗକୁ ଜାତି ବୋଲି କୁହାଯାଏ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜାତି ସର୍ବୋତଭାବେ ଏକା ବାହ୍ୟ ଲକ୍ଷଣଗୁଡ଼ିକ ସହିତ ତାହାର ଶ୍ରେଣୀର ପ୍ରକ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୁଏ। ଉଦାହରଣ ସ୍ୱରୂପ ସିଂହ, ବାଘ, ବିରାଡ଼ି ଓ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ସେମାନଙ୍କ ବୈଜ୍ଞାନିକ ନାମ ଯଥା ଫେଲିସ୍ ଲିଓ। ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରିଆ ପତରିଆ ବାଘର ଫେଲିସ୍ ପାରୋଡସ୍ ଓ ବିରାଡ଼ିର ଫେଲିସ୍ ଶ୍ରେଣୀବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଗଲା। ସୁଦୃଷ୍ଟି କୋଷ ବାବଦ କୋଷ ଅଙ୍ଗିକା, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ନ୍ୟଷ୍ଟି ଏକ ସଂକେନ୍ଦ୍ରିକ ନ୍ୟଷ୍ଟି।
କୋଷଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ପ୍ରାକ୍‌ନ୍ୟଷ୍ଟି କୋଷ ପଦ୍ଧତି ସମୟରେ ବହୁ କୋଷରେ ଥାଏ। ତେଣୁ ନ୍ୟଷ୍ଟି କୋଷ ସୁଗଠିତ ଜାତିଗତ ଶ୍ରେଣୀବିଭାଗ ଓ ବିଶେଷ ଲକ୍ଷ୍ୟ ଭାବରେ କାର୍ଯ୍ୟ କରିଥାଏ। ପ୍ରାଥମିକ କାର୍ଯ୍ୟ ଶ୍ରେଣୀବିଭାଗ ବେଳେ ଜୀବକୁ ଦୁଇ ଭାଗରେ ରଖିବା ଠିକ ହେଉନାହିଁ। ପରବର୍ତ୍ତୀ ସମୟରେ 1844 ମସିହାରେ I. H. ହେକର ନାମକ ଜର୍ମାନୀ ପ୍ରସ୍ତାବ ଦେଇଥିଲେ। ପୁଣି ରବର୍ଟ ହିଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ମୋନେରା ଓ ଫଞ୍ଜାଇରେ ଯଥା ନାମକୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀବିଭାଗ ମତ କରିଥିଲେ। ତାହାରୁ ମୋନେରା ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏନିମାଲିଆ। ପଞ୍ଚଜୀବଜଗତ ବିଶିଷ୍ଟ ବର୍ଗୀକରଣ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀବିଭାଗ ବୈଜ୍ଞାନିକ ନାମକରଣ ନିକଟରେ ବେଶ ଆବୃତ ରେଖା କାରଣ ଏହି ଶ୍ରେଣୀ ବିଭକ୍ତକରଣ କୋଷ ଗଠନ, ପୋଷଣ, ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି। ପ୍ରାକ୍‌ନ୍ୟଷ୍ଟି କୋଷ, ସୁନ୍ୟଷ୍ଟି କୋଷ, ଏକକ ମୋନେରା, ଏକକୋଷୀୟ, ଏକକୋଷୀୟ, ବହୁକୋଷୀୟ, ପ୍ରୋଟିଷ୍ଟା, ବହୁକୋଷୀ। ଆଲୋକ ସଂଶ୍ଳେଷଣ କରି ପାରନ୍ତି ନାହିଁ। ଆଲୋକ ସଂଶ୍ଳେଷଣ କରିପାରନ୍ତି। ଫଞ୍ଜାଇ ଆଲୋକ ଶୋଷଣ କରିପାରନ୍ତି। କୋଷଭିତ୍ତି ଭିନ୍ନତା ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗୀ ଚକ୍ରୀୟ ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ଶ୍ୱାସ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଗୋଟିଏ ମୂଳ ହୋଇଥାଏ ଶୈବାଳ, ସାଇଟୋପ୍ଲାଜମ ଇତ୍ୟାଦି। ପ୍ରତିଷ୍ଠା ଏମାନଙ୍କ କୋଷ ଏକକୋଷୀୟ ଏମାନଙ୍କ ଏକକୋଷୀୟ। କିପରି ଏମାନଙ୍କ ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା